Speed to the city streets. We began to feel.
Hello friends, good evening. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଇଏ ଦେଖ, ଲାପଟପ୍ରେ ଟିକେ ବସିକି କାମ କରୁଥିଲି। ଭାବୁଛି କ'ଣ ବନେଇବି ଆଜି ଡିନରରେ। ଆଉ ଜାନ୍ ନାହାନ୍ତି, ଜାନ୍ ଯାଇଛନ୍ତି ଅଫିସ୍। ଆଜିର ବ୍ଲଗ୍ଟା ଆନିଭର୍ସରୀର ବ୍ଲଗ୍ଟା। ଆନିଭର୍ସରୀର ସେଲିବ୍ରେଟ୍ ତ କରିବାକୁ ପଡ଼ୁଛି। ମୋତେ ସେଲିବ୍ରେସନ୍ କରିବାକୁ ବହୁତ ଭଲ ଲାଗୁଛି, କାହିଁକିନା ମୋର ଏସବୁ ଜିନିଷର ଖ୍ୱାଇସର ବହୁତ ଇଚ୍ଛା ଥିଲା। ମୋର ଘର କଲେ ମୁଁ ଛୋଟ ଛୋଟ ମୋମେଣ୍ଟକୁ ବି ସେଲିବ୍ରେଟ୍ କରିବି। ଯାହା ନଥିବ ବୋଇଲେ ମୁଁ ସେଲିବ୍ରେଟ୍ ସବୁ ଜିନିଷ କରିକି ରଖିଦେଲି, ମୋତେ ଭଲ ଲାଗୁଛି। ଆଉ କାଲିଠୁ ତାଙ୍କ ଟିକେ ପେଟ ବି ଭଲ ନାହିଁ, ତ ସିମ୍ପଲ୍ କ'ଣ ଗୋଟେ ଡିନର୍ ବନେଇବି। ଗୋଟେ କେକ୍ କାଲି ବନେଇକିରି ଫ୍ରିଜରରେ ରଖିଦେଇଛି। ଆଉ ସେଇଟା ଚିଜ୍ କେକ୍ ବନେଇଛି। ଚିଜ୍ କେକ୍ କେବେ ବି ହେଲେ ମୁଁ ବନେଇଲି, ଫାର୍ଷ୍ଟ ଟାଇମ୍ ବନେଇଲି। ଆଉ ଚିଜ୍ କେକ୍ ଖାଇବାକୁ ବହୁତ ଇଚ୍ଛା ଥିଲା। ତ ମୋତେ ତ ବାହାର ଫୁଡ଼୍ ଏତେ ପସନ୍ଦ ନାହିଁ, ବଟ୍ ଚିଜ୍ କେକ୍ ମୋତେ ଶିଖିବାକୁ ଥିଲା। ହର ଜିନିଷ ମୋତେ ଶିଖିବାକୁ ବହୁତ ଭଲ ଲାଗୁଛି। ତ ମୁଁ ଚିଜ୍ କେକ୍ ବନେଇଛି, ଏବେ ପର୍ଯ୍ୟନ୍ତ ବୋଲି ଫ୍ରିଜ୍ରେ ଅଛି। ବନେଇବାକୁ ତ ବହୁତ ସହଜ, କିନ୍ତୁ ତାକୁ ଟିକେ ଟାଇମ୍ ଲାଗୁଛି ଫ୍ରିଜ୍ରେ ରଖିକି ଷ୍ଟୋର୍ କରିବା। ଆଜି ଟେଷ୍ଟ କଲା ପରେ ଜଣାପଡ଼ିବ। ତ ଏବେ ଏମିତି ବସିଛି, ଆପଣମାନଙ୍କ ସହିତ କଥା ହେଉଛି। ଭାବିଲି ସନ୍ଧ୍ୟାବେଳକୁ ବ୍ଲଗ୍ଟା କରିଦେଉଛି। ଆଉ ଆଜି ସେ କେକ୍ଟା କାଟିବା, ସେଲିବ୍ରେଟ୍ କରିବା। ଆଉ ଟିକେ ଡେକର୍ କରିଦେଇଛି ଜାନ ଆସିଲା ଆଡ଼ୁ। ଚାଲ, ପହିଲା ରୋଷେଇ କରିବି, ତାପରେ ପ୍ରିପେୟାର କରିବି ସେ ୱାର୍ଲଡଟା ଯାକ। ମୋତେ ମଜା ଆସୁଛି ଏସବୁ ଜିନିଷ କରିବାରେ। ତ ଚାଲ। ତ ଫ୍ରେଣ୍ଡସ୍, ଏ ବେଡ଼୍ରେ ନା ଏଇଟା ଆକ୍ଚୁଆଲି ଆପଣମାନଙ୍କୁ କ୍ୟାମେରାରେ କରିଛି, ଆଜି ଫୋକସ୍ ହେଉନଥିବ। ଏ ବେଡ଼୍ରେ କାଲି ଏଇଟା ନୂଆ ବେଡ଼ସିଟ୍ଟା ପକେଇଛି ହୋମ୍ ସେଣ୍ଟରରୁ। ତ ଏ ବେଡ଼ସିଟ୍ଟା ଫ୍ରି, କେତେ 12 ନା 15 ହଜାର ସପିଂ କରିଗଲେ ଏ ବେଡ଼ସିଟ୍ଟା 2000-2500 ଟଙ୍କାର ଏ ବେଡ଼ସିଟ୍ଟା ଫ୍ରି। ତ ସେତେବେଳୁ ଅଫର୍ରେ ଥିଲା, ତ ମୁଁ ପକେଇ ନଥିଲି। ଆଗା ଜାନ୍ କହିଲେ ପକେଇ ଦିଅ। ସାଇ ଦିୱାଲି ବେଳକୁ ସୋଫା ଉପରେ ପକେଇଥିଲି। ତ ଜାନ୍ ଏଇଟାରେ ପକେଇছে ଯେ ମୋତେ ବିଲକୁଲ ଭଲ ଲାଗୁନି ଫ୍ରେଣ୍ଡସ୍, ପୁରା ବେଡ଼ରୁମ୍ଟା ଆଗା ଡାର୍କ ଲାଗୁଛି। କାଲି ପକେଇଛନ୍ତି। ପିଚୁକୁ ଏଇଠି ବସେଇ ଦେଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ପିଚୁ ଆଉ ଆପଣମାନଙ୍କର ବି। ମୋ ପିଚୁ ସବୁବେଳେ ଭଲ ପିଲାଟା, ଶାନ୍ତ ପିଲାଟା, ଭଲରେ ବସିଥାଉଛି। ତ ଚାଲ, ମୁଁ ଏବେ ଯାଉଛି ରୋଷେଇ କରି। ତ ମୁଁ ଏମିତି ଆପଣମାନଙ୍କୁ ଦେଖେଇଲି। ଜାନୁ ମୁଁ ଫୋନ୍ କରିଥିଲି ଏମିତିଆ, ମୁଁ ବୋଲି ପଚାରିଲି ଆଜି ଜିରା ରାଇସ୍ ଟିକେ କରିକି ଖାଇବ। ଖାଉଛି, ତାଙ୍କ ଟିକେ ସୁଖ ଲାଗୁଛି। ତାଙ୍କ ଟିକେ ପିଲା ବେଳୁଆ ତାଙ୍କ ଟିକେ ନନଭେଜ୍ ବହୁତ ପସନ୍ଦ ତାଙ୍କର। ସବୁ ବେଶୀ ଖାଉଥିଲେ ଆଗେ ଯେବେ ବମ୍ବେରେ ଥିଲାବେଳେ ନନଭେଜ୍, ଏବେ ଆହୁରି କମ୍ ଖାଉଛନ୍ତି। ତ ଜାନ କହିଲେ ଆଉ ମୋ ପାଇଁ ଆଜି ଜିରା ରାଇସ୍ କିଛି କରୁନି, ସିମ୍ପଲ୍ ଭାତ କରେ ଆଉ ଭାତରେ ଆଳୁ ପକେଇଦେ। ତାଙ୍କୁ କ'ଣ ଜଣା ମୁଁ ଆଜି ଆନିଭର୍ସରୀର ଛୋଟ କେକ୍ ବନେଇକିରି ସେଲିବ୍ରେଟ୍ କରିବାକୁ ରଖିଥିଲି। ଠିକ୍ ଅଛି, ଚାଲ। ମୁଁ ଭାବିଲି ବିରିୟାନୀ ଚାଉଳ ଟୁକୁଡ଼ା କାଟିଥିଲି, ଡାବାରେ ଷ୍ଟୋର୍ କରି ରଖିଦେଲି। ଆଉ ଷ୍ଟିମ୍ ଭାତ ବସେଇଛି। ଷ୍ଟିମ୍ ବେଲେ ଏ ଭାତ ଯାହା ହେଲେ ବହୁତ ଭଲ ଲାଗୁଛି ନା, ସରୁ ଚାଉଳଟା ଏକା। ତ ଏ ଭାତ କହୁଛନ୍ତି ମୋତେ ଷ୍ଟିମ୍ ଭାତ ଦରକାର ଯେ ଭାତଟାକୁ ଗାଳିଦେବି। ଆଉ କ'ଣ କରି କଢ଼ି ବନେଇ, ତାଙ୍କର ତ କଢ଼ି ବହୁତ ଫେଭରାଇଟ୍। ପନିର ବି ଅଛି, ପନିର ପକୋଡ଼ା ଟିକେ କରିଦେଇ, କାହିଁକିନା ପନିର ହେରା ଗ୍ରେଭି ହେରା କିଛି ଖାଇନି କହିଲେ ବୋଲେ ମସଲା ମସଲି କିଛି ଖାଇନି। ମୁଁ କହିଲି ଠିକ୍ ଅଛି, ଯେଉଁଟା ପସିବୁଲ୍ ହେବ ତାଙ୍କ ଦେହ ପାଇଁ ସିନ୍ଧିଆରା କରି। ତ ଫ୍ରେଣ୍ଡସ୍, ମୁଁ ଏଠି ଚଲା ନେଇଛି। ଚଲା ମାନେ ଚଲା ଚାରୁ, ଚଲା ଚାରୁ କରି ନା। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ ଟିକେ। ଏଠି ସବୁବେଳେ ମୁଁ ବହୁତ ଇଜି ଆଉ କୁଇକ୍ ବାଲା କରୁଛି। ଆପଣମାନେ ମୋର ଭଳିଆ କରୁଛନ୍ତି ନା ନାହିଁ କମେଣ୍ଟସ୍ କରି କହିବେ। 2 ଚାମଚ ଏଠି ମୁଁ ବେସନ ପକାଇ ଦେଉଛି, ଜାଦା ନାହିଁ, ପତଳା ଆଗା ଟିକେ କରିବି। ଆଉ ଏଠି ଲୁଣ ପକାଇ ଦେଉଛି। ଆଉ ଆପଣମାନେ ଚାହିଁଲେ ଦହି ହେଲେ ଦହିରେ ପାଣି ପକାଇ ନେଇଯାଅ। ମୁଁ ମାତ୍ର ଚଲା ସବୁବେଳେ କିଣିକି ଆଣି ରଖିଦେଉଛି। ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଟିକେ ଧନିଆ ପାଉଡ଼ର। ଆପଣ ଚାହିଁଲେ ଜିରା ପାଉଡ଼ର ହେଲେ ପକାଇ ପାରିବେ। ଇଏ ହେଉଛି ମୋର ସିମ୍ପଲ୍ କଢ଼ି। ତ ଆକୁ ନା ଜଷ୍ଟ ଆଇରେ ବୁଲେଇଦେ ଆକୁ। ଇଏ ମିକ୍ସ ହେଇଗଲା ନା ଫ୍ରେଣ୍ଡସ୍, ଆଉ କିଛି ଦରକାର ନାହିଁ। ଜଷ୍ଟ ଖାଲି ଆକୁ ତଡ଼କା ଲଗାଉ। ଜଷ୍ଟ ଚଲା ଚାରୁ ଫୁଟେଇ ଦେଇ ଆଉ ଟିକେ ସୋରିଷ, ଟିକେ ମେଥି ପାନମହୁରି ପକାଇବାଟା ବହୁତ ଇମ୍ପୋର୍ଟାଣ୍ଟ କଢ଼ିରେ। ମେଥି ଟିକେ, ପାନମହୁରି ଟିକେ। ଆଉ ଏଠି ଫ୍ରେଣ୍ଡସ୍, ମୁଁ ପିଆଜ, କଞ୍ଚା ମରିଚ, ରସୁଣ ସବୁ କାଟିକି ରଖିଦେଇଛି। କଞ୍ଚା ଲଙ୍କା, ମେରସୁଙ୍ଗା ପତ୍ର। ଆଇରେ ପଡ଼ିବ ପିଆଜ, ମସ୍ତ ଟିକେ ରସୁଣ ଟିକେ। ଏବେ ପିଆଜରା ଭାଜି ହେଲାଣି, ମୁଁ ଏବେ ଆଇରେ ଚଲା ପକାଇଦେବି। ମୋ ଜାନକୁ ପନିର ତରକାରୀ ଏସବୁ ଜିନିଷ ପସନ୍ଦ ନାହିଁ, କିନ୍ତୁ ଚଲା ଚାରୁ ତାଙ୍କର ସବୁବେଳେ ଫେଭରାଇଟ୍। ଟିକେ ଗ୍ୟାସ୍କୁ ଲୋ ରଖିବା ଆଉ ଇଏ ବେସନକୁ ସିଝିବାକୁ ଦେବା। ଆଇରେ ଏବେ ଟିକେ ପାକୁଡ଼ି କରିକି ଛାଣିକିରି ପକାଇଦେଇ। ତ ଫ୍ରେଣ୍ଡସ୍, ମୁଁ ଏଠି ଆଳୁ ବଡ଼ା ଟିକେ ଛାଣିବି। ମାନେ ଜାନକୁ ତ ପେଟ ଭଲ ଲାଗୁନି, ମାନେ ଫିର୍ ବି ଟିକେ କରି ବେସନ ଟିକେ ଚା ଗୋଟେ କପ୍ ନେଇଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ଆଉ ଅଜୱାଇନ୍ ଟିକେ ପକାଇ ଦେଇଛି। ଆକୁ ଟିକେ ଘାଣ୍ଟି ଦେଉଛି।
Feel the fire. We rise like tall buildings as the chemicals they take us higher. The night
ଏଠି ମୁଁ ଆଳୁକୁ ବଡ଼ା କରିଦେଇଛି ଛୋଟ ଛୋଟ କରି। ଆଳୁ ତଡ଼କା ଲଗାଇ ରଖିଦେଇଥାଉଛି ଡାବାରେ। ତ ଆକୁ ଏବେ ମୁଁ ଛୋଟ ଛୋଟ କରି ଆଳୁ ବଡ଼ା ଛାଣିବି।
It's young and it's just begun As she puts her hand in mine. We wanna chase the
वैसे ନା ଫ୍ରେଣ୍ଡସ୍, ଜାନକୁ ନା ଆଳୁ ବଡ଼ା ବହୁତ ପସନ୍ଦ। ମୋତେ ତ ଆଜି ବଡ଼ା ସାମ୍ବର ବି କରିବାକୁ ଇଚ୍ଛା ଥିଲା, କିନ୍ତୁ ତାଙ୍କ ଟିକେ ଭଲ ଲାଗୁନି ତ କରୁନି। ବଟ୍ ଠିକ୍ ଅଛି, ଆଜି ଟିକେ ତ କରିବା ଦେଇଛି। ମାତ୍ର ତାଙ୍କେ କଡ଼ିରେ ପକେଇବା ବୋଇଲେ ତାଙ୍କେ ଖାଇନେବେ। ଚଲା ଚାଲୁରେ ପାକୁଡ଼ି କେବେଠୁ ପକେଇ ନଥିଲି, ଆଉ ଆଳୁ ବଡ଼ା ଥିଲା ତ ଆଳୁ ବଡ଼ା ବି ଟେଷ୍ଟି ଲାଗୁଛି କଡ଼ିରେ ପକେଇଲେ। ତ ମୋତେ ଲାଗୁଛି ଆଜି ଆଇଲେ ଖୁସି ହେଇଯିବେ। ଏ ଚିମିଲି ଚାଲୁ ଆଇଲେ କଥା କହୁନି। ପନିର ଟିକେ ଅଛି, ପାକୁଡ଼ି କରିବି ନା ନାହିଁ ଭାବୁଛି।
night. Wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ତ ଫ୍ରେଣ୍ଡସ୍, ବଡ଼ା ହେଇଗଲା, ଆଉ ଟିକେ ଛୋଟ ଛୋଟ ହେଇକି ପାକୁଡ଼ି ଟିକେ କରିଦେଇଛି, ପିଆଜ ଟିକେ ପକେଇ ଦେଇଛି। ଜାନ କହିବେ ମୋ ଦେହ ଭଲ ଲାଗୁନି ବୋଲି କହିଲି, ଅଏଲ୍ ଜିନିଷ କରି ରଖିଛନ୍ତି, କିନ୍ତୁ କଡ଼ି ଦେଇଦେଲେ ତାଙ୍କ ମନ ଖୁସି ହେଇଯିବେ। ଆଉ ତାଙ୍କର ଫେଭରାଇଟ୍ ହେଉଛି ଆପଲମ ପାପଡ଼। ଆପଲମ ପାପଡ଼ କାଢ଼ିକି ଯୋଡ଼େ ଭାଜି ଦେଇ।
Now the morning is the afternoon. We lay awake in bed.
Steam ଚାଉଳ, ଷ୍ଟିମ୍ ଭାତ, ଇଏ ଆମର ଆଳୁ ବଡ଼ା ଆଉ ଛୋଟ ଛୋଟ ମିନି ପାକୁଡ଼ି। ଆଉ କଡ଼ିରେ ଯେଉଁଟା ପକେଇକି ଖାଇବା ବେଲେ ଜାନକୁ କମ୍ଫର୍ଟେବଲ୍, ଆଳୁ ବଡ଼ା ପକାନ୍ତୁ, ନହେଲେ ଛୋଟ ଛୋଟ ପାକୁଡ଼ି ପକାନ୍ତୁ, ଯେଉଁଟା ପକେଇଲେ ଭଲ ଲାଗିବ। ତ କଡ଼ି ହେଇଗଲା। ଆଉ ଏବେ ଯାଉଛି ବିନ୍ସ ଟିକେ କାଟିକି ରଖିଛି, ତାକୁ ଫ୍ରାଏ କରିଦେଇ ଜାନଙ୍କ ପାଇଁ 2ଟା ଆପଲମ ପାପଡ଼ ଭାଜି। ଆଉ ଭାବୁଛି ପନିର ଅଛି, ପନିରକୁ ଟିକେ ଖାଲି ସାଲ ଫ୍ରାଏ କରିବି। ଏଟା ପାକୁଡ଼ି ହେଇଗଲାଣି ନା, ଅଏଲ୍ ହେଇଯିବ। ପନିର ହେଲେ କରିଦେଇ ଷ୍ଟାର୍ଟରରେ ଖାଇଲା ଭଳିଆ କରିଦେଇ।
We laugh so loud as the hours pass.
ପନିର ମୁଁ ସବୁବେଳେ ଏବେ କ'ଣ କରୁଛି, ମୋ ପନିର ଏବେ ବହୁତ କମ୍ ତରକାରୀ କରୁଛି ଫ୍ରେଣ୍ଡସ୍। ଜାନ ପନିର ଆଧା କିଲୋ ଲେଖେ ସବୁବେଳେ ଆଣିଥାଉଛି ତିଆରି ଇଣ୍ଡିଆ ଟିକେ ଚଟନି ହେଲା ସବୁ ଥାଉଛି, ମ୍ୟାରିନେଟ୍ କରିଦେଇଥାଉଛି, ଜଷ୍ଟ ଖାଲି ଫ୍ରାଏ କରିଦେଉଛି ଷ୍ଟାର୍ଟରରେ ଖାଇଲା ଭଳିଆ। 4ଟା ପିସ୍ କରିଦେଇ ଫ୍ରାଏ କରିଦେଇ। ୱାଓ ଫ୍ରେଣ୍ଡସ୍, କଡ଼ି ଏକଦମ ପରଫେକ୍ଟ ହେଇଛି। ଆଉ ଆଜି ମୁଁ ପାକୁଡ଼ି ପକାଉଛି, କେତେ ଦିନ ପରେ ଏ ପାକୁଡ଼ି ପକାଉଛି। ଜେସେ ଆଳୁ ବଡ଼ା ତ ପକାଉ ଅଛି, ଜାନକୁ ଭଲ ଲାଗିବ ଆଳୁ ବଡ଼ା ଯେତେବେଳେ ସେତେବେଳେ ପକେଇକି ଖାଇଲେ ଭଲ ଲାଗିବ। ତ ଆଳୁ ବଡ଼ାକୁ ପରେ ପକେଇ ଯେମିତି ଯେବେ ବି ହେଲେ ମୁଁ ନା ଜାନଙ୍କ ପାଇଁ ଏମିତି ସାଲ ଫ୍ରାଏ କରି ନା ପନିର ତାଙ୍କ ଟିକେ ବହୁତ ପସନ୍ଦ ଆଉଛି, ବହୁତ। ଆଉ ଏବେ ତ ମୁଁ କେତେ ଦିନ ହେଇଗଲାଣି ଗ୍ରେଭି ବନଉନି କାହିଁକିନା ଗ୍ରୀନ୍ ଚଟନି ଖାଉଛି, ଆଉ ଗ୍ରୀନ୍ ଚଟନି ଏସବୁ ଜିନିଷ କରିଗଲେ ଟେଷ୍ଟ ଲାଗୁଛି। ମୋର ନା ଫ୍ରେଣ୍ଡ ସବୁବେଳେ ଇଚ୍ଛା ଥାଉଛି କି ଟିକେ ଟିକେ କରି, ବଟ୍ ସବୁ ପ୍ରକାରର କରିବି। ଇଏ ଆମର ପନିର ବି ହେଇଗଲା ଫ୍ରେଣ୍ଡସ୍। ମୁଁ ଜଗିଛି ଜାନ୍ କେତେବେଳେ ଆସିବେ। ଏବେ ଯାଉଛି ବିନ୍ସ ଫ୍ରାଏ କରିବାକୁ। ଆଉ ଏଠି ମୁଁ ବିନ୍ସ ଫ୍ରାଏ କରୁଛି। ଆଉ ଏଇଟା ନା ଫ୍ରେଣ୍ଡସ୍ ବିନ୍ସ ଫ୍ରାଏଟା, ଏଇଟା ଆଉ କିଛି ପକେଇନି, ଜଷ୍ଟ ଖାଲି ହାଲକା ତେଲ ଭଜା କରିଦେଇ, କାହିଁକିନା ଏଇଟା ମୋ ଫେଭରାଇଟ୍, ବଟ୍ ଜାନକୁ ବି ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଇଏ ଆମର ବିନ୍ସ ଭଜା ମସ୍ତ ଅଏଲ୍ ଫ୍ରାଏ ରେଡ଼ି ହେଇଗଲା, ମସ୍ତ କଡ଼ି ରେଡ଼ି ହେଇଗଲା, କଡ଼ି ପକୋଡ଼ା। ଜାନ ତ ଜିରା ରାଇସ୍ ଖାଇନି କହିଲେ, ତାଙ୍କ ପାଇଁ ଷ୍ଟିମ୍ ରାଇସ୍ ବନେଇଛି, ଆଳୁ ବଢ଼ା ଆଉ ପନିର ଟିକା ଟିକେ ଆଉ ପାପଡ଼ ଭାଜି ଦେଇଛି, ଆଉ ମିଠା ଅଣା ହେଇଛି, ମିଠା ବି ସୁଇଟ୍ସ କାଢ଼ିକି ପରେ। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା। ମୁଁ ଏବେ ଆଉ ବ୍ଲଗ୍ କରିନଥିଲି। କିଚେନ୍ ହେରା ସବୁ ପୋଛିଦେଲି, ପୁରା ପୋଛିକିରି ନା ଏଇଟାରେ ତାଟିଆ ତେଲ ଟୁକୁଡ଼ା କାଢ଼ି ଦେଇଛି, ପରେ ରଖିବି। କିଚେନ୍ ସବୁ ପୋଛିଦେଲି, ବାସନ ଯାହା ବହୁତ ପଡ଼ିଥିଲା, କାହିଁକିନା ରୋଷେଇବାସ କଲେ ଟିକେ ଟିକେ ତ ହେଇଯାଉଛି। ଆଉ ସିମ୍ପଲ୍ ଭାତ, କଡ଼ି ଆଉ ଷ୍ଟାର୍ଟରରେ ପନିର ଆଉ ଆଳୁ ବଡ଼ା ଆଉ ପାପଡ଼ ଆଉ ଗୁଲାବଜାମୁନ ଆଉ ଚିଜ୍ କେକ୍ ହେଲା ଆମର ଆଜିର ଡିନର, ଆଜିର ଯାହା ବି।
ମେନୁ। ତ କିଛି ବାସନ ଯାହା ଧୋଇକି ରଖିଦେଲି। ଜାନ ଆସିବା ଟାଇମ୍ ହେଇଗଲାଣି, ମାନେ ଜାନ ଆସିବାକୁ ଆହୁରି ଘଣ୍ଟାଟେ ତ ଅଛି। ମୁଁ ଯାଉଛି ବେଲୁନ୍ ଯାକ ଫୁଗେଇବି। କଂସାରେ ଯାହା ପଡ଼ିଥିବ ବୋଲେ ଭଲ ଲାଗୁନି ନା। ତ ରୋଷେଇବାସ ସବୁ ହେଇଗଲା ଫଟାଫଟ, ଇଜି ମେନୁ ଥିଲା ଆଜି। ଆଉ ମୁଁ ଏବେ ଯାଉଛି ଆନିଭର୍ସରୀ, ହ୍ୟାପି ଆନିଭର୍ସରୀ ଦେଖିବି। ଆଉ ସେ ଯେଉଁ କିଛି ତ ଏଥର ୟୁନିକ୍ କରିବି। ଲାଇଟ୍ ଯାହା ଅଛି, ଲାଇଟ୍ଟା ଆଣିକି ଗୋଟେ ଲଗେଇବି। ଚାଲ ଦେଖିବା କ'ଣ କରିବି। ଆଉ ସେଇଟା କରିସାରିଲା ପରେ ମୁଁ ଯାଇକିରି ଶାଢ଼ୀ ଚେଞ୍ଜ କରି। ଏଥର ମୁଁ ଗୋଟେ ଅନଲାଇନ୍ ମନ୍ତ୍ରାରୁ ଶାଢ଼ୀ କିଣିଥିଲି ଆଉ ବ୍ଲାଉଜ୍ ସିଲେଇବାକୁ ବି ଦେଇଥିଲି। ଜାଣିଛନ୍ତି, ସେ ଶାଢ଼ୀର ବ୍ଲାଉଜ୍ ସିଲେଇ ମୁଁ ରଖିଥିଲି ଆନିଭର୍ସରୀ ପିନ୍ଧିବି ବୋଲିକିରି। ଆଜି ପିନ୍ଧିକି ଦେଖିବା କେମିତି ଲାଗୁଛି। ଜ୍ୟାଦା ମେହେଙ୍ଗା ନାହିଁ, ଶସ୍ତା ଶାଢ଼ୀ କିଣିଥିଲି। ଆନିଭର୍ସରୀରେ ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁଛି। ତ ଠିକ୍ ଅଛି, ମୁଁ ବେଲୁନ୍ ଯାହା ପେଲା ଲଗାଉଛି। ତ ଫ୍ରେଣ୍ଡସ୍, କିଚେନ୍ର କାମ ସରିଲା, ମୁଁ ଏବେ ବେଲୁନ୍ ଫୁଗଉଛି। କେତେଟା ନା ସେ ବେଲୁନ୍ ଯାହା କେବେଠୁ ଆଣି ଅଛି, ସେ ବେଲୁନ୍ ଯାହା ସବୁ ଫାଟିବାକୁ ଆସିଲାଣି। ତ ମୁଁ ଏବେ କେତେଟା ଦୁଇଟା, ମୋତେ ବେଲୁନ୍ ବହୁତ ପସନ୍ଦ ନା ବେଲୁନ୍। ତ ଏବେ ମୁଁ ଆକୁ ଯାଉଛି ଲଗେଇବି, ତିନିଟା ଲେଖାଏଁ ଲଗେଇବି। ହଁ, ଏମିତି ମୁଁ ଦିବାରେ ଲଗାଉଛି। ଚାଲ, ଜାନ ନଥିବ ବୋଲେ ନା କେଉଁ ବି ଜିନିଷ ମୋତେ କରିବାକୁ ବହୁତ ଖୁସି ଲାଗୁଛି। ଜାଣିଥିବ ବୋଲେ ନା ଟିକେ ମୋତେ ଏଇ ଲାଗୁଛି କି ନାଇଁ, ମୋତେ ତାଙ୍କେ ପଳେଇଥିବେ ବାହାରି ଆଉ ସରପ୍ରାଇଜ୍ ଦେବାକୁ ମୋତେ ବହୁତ ଜ୍ୟାଦା ଖୁସି ଲାଗୁଛି। ତ ଚାଲ। ତ ଫ୍ରେଣ୍ଡ, ଜାନ ନଥିଲେ ଏ କାମ କରିବାଟା ମୋ ପାଇଁ ବହୁତ କଷ୍ଟ। ମୋତେ it's okay, surprise ଦେବାର ମଜା ହିଁ ଅଲଗା ଥାଉଛି।
ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଛୋଟ ଛୋଟ ମୋମେଣ୍ଟକୁ ଏନ୍ଜୟ କରନ୍ତୁ।
ସେଇଠି ଆଣୁଛି।
ଆଉ ଏ ଲାଇଫ୍ଟା ଆଉଥରେ କେବେ ଆସିବନି। ମୋ ହଜବେଣ୍ଡ ସବୁବେଳେ କହିବ କି ବଚପନା କେବେ ମାରି ହେଉନଥାଉଛି। ତ ବଚପନାଟା ଆମ ସାଥିରେ ଥିବ ବୋଇଲେ ଆଗା ଆମେ ଟିକେ ଫ୍ରିରେ ଲାଇଫ୍କୁ ଜିଇଁ ପାରୁଛେ, ନହେଲେ ତ ଷ୍ଟ୍ରେସ୍ ଫ୍ରି ଲାଇଫ୍ ହେଇଯାଉଛେ।
ବାଉ ଫ୍ରେଣ୍ଡସ୍, ଲାଗିଗଲା ଏ ବେଲୁନ୍ ଲଗେଇଲା ସବୁଠୁ। ମୋ ଶାଶୁ ମା ଥିବ ବୋଇଲେ ଜାନର ବର୍ଥଡେ ସେଲିବ୍ରେଟ୍ ଯେବେ ବି କରି ମମି ଥାଉଛନ୍ତି ସେ ଟାଇମ୍ରେ, ତ ମମି ଆସି ହେଲେ ମମି କହେ ତ କିଛି କରୁଛୁ ନା, କିଛି ହବନି, ପଡ଼ିକିରି ଗୋଡ଼ ହାତ ଭାଙ୍ଗିବ, ମମି ଏମିତି କହେ। ବଟ୍ ମୋତେ ମଜା ଆଉଛି। ତ ଫ୍ରେଣ୍ଡସ୍, ଇଏ ଆମର ପୁରା ମୁଁ ଆଜି ରେଡ଼ି କରିଦେଲି ଏମିତି ଭାବରେ। ଲାଇଟ୍ ବି ଲଗେଇଲି ଆଉ ଏଇ ଯାହା ସବୁ ବକ୍ସ ଯାହା କାଟିଦେଇ, କାହିଁକିନା ସୂତାରେ ଲଗେଇ ରଖିଛି। ଆଉ ଡାଇନିଂ ଟେବଲ୍ ଉପରକୁ ସବୁ ସାଇଜ୍ କରିଦେବି। ଆଉ ଏଇଠି ଆପଣମାନଙ୍କୁ କହୁଛି, ଆଜି ଟିକେ ଭାବିଛି ନୂଆ କରିବି ବୋଲି, ମାନେ ନୂଆ ବୋଇଲେ ଅଲଗା ପ୍ରକାର କରିଲି। ଏ ଲାଇଟ୍ ତ ଆପଣମାନଙ୍କୁ ଦେଖାଉଛି, ଏଠି ଏ ଲାଇଟ୍ ଯାହା ଲଗେଇଛି ଇଏ ଦେଖାଉଛି। ଏ ଲାଇଟ୍ଟା ବନ୍ଦ ହେଲା ପରେ ନା, ଏଇଟା ବନ୍ଦ ହେଲା ପରେ ଦେଖାଯିବ ଏଇଟା। ଇଏ ଫ୍ରେଣ୍ଡସ୍ ଦେଖ, ଦେଖିଲେ କେତେ କ୍ୟୁଟ୍ ଲାଗୁଛି ନା ଫ୍ରେଣ୍ଡସ୍? ଏମିତି କରିଦେଇଛି ଆଜି। ସବୁଥର ନା ଅଲଗା କରିଦେଲି, ଏଥର ଲାଇଟ୍ଟା ଥିଲା ତ ଭାବିଲି ଏମିତି ଲଗେଇ ଦେଉଛି। ଚାଲ, କେତେ ସୁନ୍ଦର ଲାଗୁଛି। ଆଉ ରହିଲା ଜାନକୁ ମୁଁ ୱେଟ୍ କରିଛି କେତେବେଳେ ଆସିବେ। ତା ପୂର୍ବରୁ ନା ଫ୍ରେଣ୍ଡସ୍, ଏଇଆ ସବୁ ସାଇଜ୍ କରିଦେଉଛି ଫଟାଫଟ।
ତ ଫ୍ରେଣ୍ଡସ୍, ଏଠି ମୁଁ ସବୁ ରେଡ଼ି କରିଦେଲିଣି। ଆଉ ଏ ବ୍ଲଗ୍ଟା ବି ମୋତେ ଲାଗୁଛି ବହୁତ ବଡ଼ ହେଇଯିବ। ଆଗକୁ ବ୍ଲଗ୍ କରିବି, ଜାନ୍ ଆସିବେ କେତେବେଳେ ୱେଟ୍ କରିବାକୁ ପଡ଼ିବ। ଆଉ ମୁଁ ଯିବି ଏବେ ଶାଢ଼ୀ ପିନ୍ଧିବି। ପୁରା ଶାଢ଼ୀ ପିନ୍ଧିଲେ ଟିକେ ଟାଇମ୍ ଲାଗିବ। ସେ ସବୁ ଜିନିଷ ଆପଣମାନଙ୍କୁ ସେୟାର କଲାରୁ ବହୁତ ବଡ଼ ବ୍ଲଗ୍ ହେଇଯିବ। ତ ଚାଲ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି। ମିଶୁଛି ଆଉ ଗୋଟେ ବ୍ଲଗ୍ ସାଙ୍ଗରେ, କାହିଁକିନା ଏ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ bye, good night and lots of love.
Okay, हो गया ଆମର ରେଡ଼ି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି କହିବେ। ୱାଓ, ମୋତେ ତ ଭଲ ଲାଗିଲା, ସିମ୍ପଲ୍ ସୋବର। ଆଉ ଏଇଟାରେ ବି କପଡ଼ା ଚେଞ୍ଜ କରିଦେଲି। ମୁଁ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରି, କାହିଁକି ନା ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ମୋର ଶାଢ଼ୀ। ଚାଲ ଦେଖେଇ ଦେଉଛି ଆପଣମାନେ ମୋ ଶାଢ଼ୀ ଦେଖିବେ ନା, ୱେଟ୍ କରିଛନ୍ତି 1 ମିନିଟ୍। ଫ୍ରେଣ୍ଡସ୍, ଇଏ ହେଉଛି ଆଜିର ମୋର ଶାଢ଼ୀ। ଆକ୍ଚୁଆଲି ମୁଁ ଏମିତିଆ କିଣିଥିଲି କେଉଁ ଫଙ୍କସନ୍ରେ ପିନ୍ଧିବା ପାଇଁ, ବଟ୍ ଫାଇନାଲି ମୋର ଆନିଭର୍ସରୀ ଆଇଲା ହାରି, ତ ଭାବିଲି ଆନିଭର୍ସରୀରେ ପିନ୍ଧି। ତ ଜାନ ମୋତେ ସେ କହୁଥିଲେ ଏଇଟା କିଣିଛୁ ଶାଢ଼ୀ, ତାଙ୍କେ ଦେଇନା ମେହେଙ୍ଗାର ଶାଢ଼ୀ କିଣିବାରେ ଭଲ ଅଛି, ବଟ୍ ଏଇଟା କିଛି ନାହିଁ, ମନ୍ତ୍ରାର ଅଛି। 1200 ନା 1300ରେ ମୁଁ କିଣିଛି। କେବେଠୁ କିଣିଲିନି, ହେବନି 2-3 ମାସ ହେବଣି। ବ୍ଲାଉଜ୍ ଦେଇଥିଲି, ସିଲେଇ ନଥିଲି ଏ ବ୍ଲାଉଜ୍ଟା। ଏବେ ବ୍ଲାଉଜ୍ ବାଲା ବି ଦେଇଦେଇଛି, ଦେବାର 15 ଦିନ ହେଇଗଲାଣି। ତ ଭାବିଲି ଆଜି ଏଇଟା ପିନ୍ଧୁଛି। ତ ଚାଲ, ମୁଁ ଏବେ ସବୁ କାମ ସରିଲା, କିଚେନ୍ ପୋଛାପୋଛି କରିଦେଲି, ଲାଇଟ୍ ଫାଇଟ୍ ଲଗେଇଦେଲି, ପୁରା ପସିନା ପସିନା ହେଇଯାଉଛି, ଫେସ୍ଟା କ୍ଲିନ୍ କରିଦେବି, ଜଷ୍ଟ ଶାଢ଼ୀଟା ପିନ୍ଧି ପକେଇ। ଆଉ ଜାନ୍, ମୁଁ ତାଙ୍କର ଲୋକେସନ୍ ଚେକ୍ କରିଥିଲି, ତାଙ୍କ ଆହୁରି 10 କିଲୋମିଟର ପର୍ଯ୍ୟନ୍ତ, ମାନେ 10 କିଲୋମିଟର ଦୂରରେ ଅଛ ଘରୁ। ତ ମୁଁ ସବୁବେଳେ ଲୋକେସନ୍ ଚେକ୍ କରିଥାଉଛି ତାଙ୍କେ କେତେ ଦୂରରେ ଆସିବେ, କେଉଁଠି ଆସିବେ ବୋଲିକି। ତ ମୁଁ ଏବେ ଯାଉଛି, ଏବେ ଶାଢ଼ୀଟା ଚେଞ୍ଜ କରୁଛି ଆଉ ଆପଣଙ୍କ ସହିତ ମିଶୁଛି।
We're gonna do it all again.